29 ନିର୍ବାଚନରେ ବଦଳିଯିବ ରାଜନୀତିର ଦୃଶ୍ୟପଟ। ଲୋକସଭା ଆସନ ସଂଖ୍ୟା 850କୁ ବଢ଼ାଇବା ପାଇଁ କେନ୍ଦ୍ରର ପ୍ରସ୍ତାବ। ଓଡ଼ିଶାରେ 217କୁ ବଢ଼ିପାରେ ବିଧାନସଭା ସଂଖ୍ୟା। ସୀମା ପୁନଃ ନିର୍ଦ୍ଧାରଣକୁ ମ୍ୟାଚ୍ କରି ଆସିପାରେ ମହିଳା ସଂରକ୍ଷଣ ବିଲ୍। ନୀତିଶ ଦେଲେ ଇସ୍ତଫା, ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ପରେ ଏନଡିଏର ନେତା ନିର୍ବାଚିତ ହେଲେ ସମ୍ରାଟ। କାଲି ଦିନ 11ଟାରେ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଫୁଲ ପକାଇ ସ୍ୱାଗତ କଲେ ନୀତିଶ। ବିଜେଡି କଂଗ୍ରେସ ମେଣ୍ଟ ନେଇ ଶୀର୍ଷ ସ୍ତରରେ ଚାଲିଛି କି ଆଲୋଚନା? ପିସିସି ସଭାପତି ଭକ୍ତ ଦାସଙ୍କ ପୁନଃ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। କହିଲେ ଦିଲ୍ଲୀରେ ନିଆଯିବ ନିଷ୍ପତ୍ତି। ନବୀନଙ୍କ ଦିଲ୍ଲୀ ଗସ୍ତ ଚର୍ଚ୍ଚାକୁ ଯୋଗାଇଲା ଖୋରାକ, ହାଲୁକା ଭାବେ ନେଲା ବିଜେପି। ହରମୁଜରେ ଆମେରିକାକୁ ଚୀନର କଡ଼ା ଚ୍ୟାଲେଞ୍ଜ। ଆମେରିକାର ନାକାବନ୍ଦୀ ସୀମା ଦେଇ ଅତିକ୍ରମ କଲା ଚୀନ ଜାହାଜ, ଅଟକାଇ ପାରିଲାନି ଆମେରିକା। ୟୁଏଇର ହାମିରିଆ ବନ୍ଦରରୁ କାର୍ଗୋ ଲୋଡ କରିଥିଲା ଚୀନ ଟ୍ୟାଙ୍କର। ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ ସହ କାମ କରିପାରନ୍ତି ସୋଫିଆ। ନ୍ୟୁଜ୍ 18ରେ ଦେଲେ ପରୋକ୍ଷ ସଂକେତ। କହିଲେ ସ୍ୱାଧୀନ ଭାବେ କାମ କରୁଛନ୍ତି ବାପା, ସମୟ କହିବ କାଲି କଣ ହେବ। ରାଜ୍ୟସଭା ଭୋଟ ପରେ ଭକ୍ତଙ୍କ ଧର୍ମଭିତ୍ତିକ ମନ୍ତବ୍ୟକୁ କଲେ କଡ଼ା ନିନ୍ଦା। ମହାବିଷୁବ ସଂକ୍ରାନ୍ତିରେ ଉତ୍ସବ ମୁଖର ରାଜ୍ୟ। ଶକ୍ତିପୀଠରେ ପୂଜାର୍ଚ୍ଚନା ସହ ପଣା ଓ ପ୍ରସାଦ ବଣ୍ଟନ। ଘଟଗାଁ ପୀଠରେ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରି ରାଜ୍ୟବାସୀଙ୍କ ଶୁଭ ମନାସିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ନବବର୍ଷରେ ପ୍ରଚଳନ ହେଲା ନୂଆ ପଞ୍ଜିକା।